ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଆଜି ଆମେ ଭେଣ୍ଡିର ଔଷଧୀୟ ଗୁଣ ବିଷୟରେ ଆଲୋଚନା କରିବୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭେଣ୍ଡିକୁ ଇଂରାଜୀରେ କ'ଣ କୁହନ୍ତି ନା ଅକରା କୁହନ୍ତି। କ'ଣ କୁହନ୍ତି? ଅକରା। ଆଉ କେତେକ ଇଂରାଜୀ ଭାଷାରେ କହୁଥିବା ଦେଶମାନଙ୍କରେ ଏହାକୁ ଲେଡ଼ିଜ୍ ଫିଙ୍ଗର କୁହନ୍ତି, ବାମିଆ କୁହନ୍ତି ଆଉ ଅକ୍ର ମଧ୍ୟ କୁହନ୍ତି। ଆମ ଭାରତରେ କ'ଣ କୁହନ୍ତି ଏହାକୁ? ଜେନେରାଲି ଲେଡ଼ିଜ୍ ଫିଙ୍ଗର ବୋଲିକିରି କୁହନ୍ତି। କିନ୍ତୁ ଏହାର ବଟାନିକାଲ ନେମ୍ ବା ବାୟୋଲୋଜିକାଲ ନେମ୍ ବା ସାଇଣ୍ଟିଫିକ୍ ନେମ୍ ହେଉଛି ଆବେଲୋମସ୍ଚୁସ୍ ଏସ୍କୁଲେଣ୍ଟାସ୍। ଆବେଲୋମସ୍ଚୁସ୍ ହେଉଛି ଏହାର ଜେନସ୍ ଆଉ ଏସ୍କୁଲେଣ୍ଟାସ୍ ହେଉଛି ଏହାର ସ୍ପିସିସ୍। ଏଇ ଯେଉଁ ଭେଣ୍ଡି ଗଛଟା ଜେନେରାଲି ଟ୍ରପିକାଲ, ସବ୍ ଟ୍ରପିକାଲ ଏବଂ ୱାର୍ମ ଟେମ୍ପରେଟ୍ ଜୋନ୍ ମାନଙ୍କରେ ଦେଖାଦେଇଥାଏ। ଦେଖିପାରୁଛନ୍ତି, ଏ ହେଉଛି ଭେଣ୍ଡିର ଦୃଶ୍ୟ। ଏ ହେଉଛି ଭେଣ୍ଡିର ଦୃଶ୍ୟ। ଆମେ ଛୋଟ ଥିଲାବେଳେ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା ଭେଣ୍ଡି ଏକ ଦରକାରୀ ପରିବା, କିନ୍ତୁ କେତେ ଦରକାରୀ ସେ ବିଷୟରେ ଆମେ ଆଜି ପୁରା ଆଲୋଚନା କରିବୁ। ଦେଖନ୍ତୁ, ଭେଣ୍ଡିକୁ ସିଝାଇ ତା ସୁପ୍କୁ ଖାଇଲେ ରକ୍ତ ପ୍ରଦର, ମେଦ ଓ ବାତ ରୋଗ ଭଲ ହୋଇଥାଏ। ସୁପ୍କୁ କାହା ସୁପ୍କୁ ନା ଭେଣ୍ଡିକୁ ସିଝାଇ ଯେଉଁ ସୁପ୍ଟା ଆସିଥାଏ ସେଇଟା, ନହେଲେ ବି ଯେଉଁମାନେ ସୁପ୍ ଖାଇବା ପାଇଁ ପସନ୍ଦ କରନ୍ତି ବା ସୁପ୍ ଖାଇବା ପାଇଁ ଚାହୁଁଛନ୍ତି, ସେମାନେ ମାର୍କେଟରେ ଏବେ ମିଳୁଛି ବା ଅନଲାଇନ୍ରେ ବି ଆପଣ ଅର୍ଡ଼ର କରିକି ତାକୁ ୟୁଜ୍ କରିପାରିବେ। ନେକ୍ସଟ କ'ଣ ଅଛି ନା ଭେଣ୍ଡିର ପାକଳ ମଞ୍ଜିକୁ ପାଣିରେ ଘୋରି ବିଛା, ବିରୁଡ଼ି, ମହୁମାଛି ମାରିଥିବା ସ୍ଥାନରେ ଲଗାଇଲେ ଯନ୍ତ୍ରଣା ଉପଶମ ହୁଏ। ଭେଣ୍ଡି ମୁଜି, ପାଚିଲା ଭେଣ୍ଡି ମୁଜି ଦେଖିଥିବେ, ଏ ହେଉଛି ପାଚିଲା ଭେଣ୍ଡି ମୁଜି। ଏଇ ଯେଉଁ ପାଚିଲା ଭେଣ୍ଡି ମୁଜି, ୟାକୁ କ'ଣ କରିବେ ନା ପାଣିରେ ଘୋରିକି, ଦେଖିପାରୁଛନ୍ତି ଦୃଶ୍ୟରେ, କ'ଣ କରିବେ ନା ସେଗୁଡ଼ାକୁ ବିରୁଡ଼ି, ବିଛା, ମହୁମାଛି ଯେଉଁ କାମୁଡ଼ିଥିବ ସେଇ ସ୍ଥାନରେ ଦେଲେ ଯନ୍ତ୍ରଣା ଉପଶମ ହୋଇଥାଏ। ଆଉ ବି କ'ଣ କ'ଣ ହେଲ୍ପ କରିଥିବ ନା ପ୍ରେଗନେନ୍ସି ସମୟରେ ମଧ୍ୟ ସିଏ କ'ଣ କରେ ନା ହେଲ୍ପ କରିଥାଏ, ଆଇସାଇଟ୍କୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ, ଏମିତି ବହୁତ କାମ କରିଥାଏ। ଲିଭର ମଧ୍ୟ ସେ କାମ କରିଥାଏ। ନେକ୍ସଟ କ'ଣ ଅଛି ନା ଭେଣ୍ଡିକୁ ରାଶି ତେଲରେ ଭାଜି ଖାଇଲେ ବୀର୍ଯ୍ୟ ଶକ୍ତି ବଢ଼େ ଓ ନପୁଂସକତା ଦୂର ହୁଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆଉ ଥରେ କହି ରଖୁଛି, ପ୍ରତ୍ୟେକ ପୁରୁଷମାନଙ୍କ ପାଇଁ ଏ ପଏଣ୍ଟ ନିହାତି ଦରକାର, ଯେଉଁଟାକି ପ୍ରତ୍ୟେକ ଜୀବନରେ ବା ନୀତିଦିନିଆ ଜୀବନରେ ମଧ୍ୟ ଦରକାର ହେଇଥିବ। କ'ଣ ନା ଭେଣ୍ଡିକୁ ରାଶି ତେଲରେ ଭାଜି ଖାଇଲେ ବୀର୍ଯ୍ୟ ଶକ୍ତି ବଢ଼େ ଓ ନପୁଂସକତା ଦୂର ହୋଇଥାଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ'ଣ ଅଛି ନା ଫଳନ୍ତି ଗଛର ମୂଳକୁ ଶୁଖାଇ ଗୁଣ୍ଡ କରି ତାକୁ ରାତିରେ ପାଣିରେ ଭିଜାଇ ରଖି ସକାଳେ ଆବଶ୍ୟକ ମିଶ୍ରି ମିଶାଇ ଖାଇଲେ ଗନେରିଆ ରୋଗ ଭଲ ହୁଏ। ଆଉ କ'ଣ ହୁଏ ନା ବୀର୍ଯ୍ୟ ସ୍ତମ୍ଭନ ହୁଏ। ଆଉ ଥରେ ବହୁତ ଇମ୍ପୋର୍ଟାଣ୍ଟ। ଗନେରିଆଟା କ'ଣ? ଆଚ୍ଛା, ଯେଉଁ ଭେଣ୍ଡି ଗଛରେ ଭେଣ୍ଡି ଫଳୁଥିବ, ସେ ଗଛର ମୂଳକୁ କାଟିକି ଶୁଖେଇକି ଗୁଣ୍ଡ କରିକିରି ପାଣିରେ ଭିଜେଇକିରି କ'ଣ କରିବ ନା ମିଶ୍ରି ମିଶେଇକି ସକାଳେ ଯେମିତିକା ଜେନେରାଲି ପେଟ ଥଣ୍ଡା ପାଇଁ ପିଆଯାଏ, ସେଇଭଳିଆ ତାକୁ ଯଦି ଆମେ ୟୁଜ୍ କରିବା, ତାକୁ କ'ଣ କହିବ ନା ଗନେରିଆ ରୋଗ ଭଲ ହେଇଥିବ। ଆଉ କ'ଣ ହେବ ନା ବୀର୍ଯ୍ୟ ସ୍ତମ୍ଭନ ହୁଏ। ଗନେରିଆଟା କ'ଣ? ଗନେରିଆଟା ଗୋଟେ କ'ଣ ହେଇଥାଏ ନା ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଇନଫେକ୍ସନ୍ ଡିଜିଜ୍ ଗୋଟେ, ଯେଉଁଟାକି ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। କାହା ଦ୍ୱାରା ହେଇଥାଏ ନା ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଇନଫେକ୍ସନ୍ ଗୋଟେ ହେଇଥାଏ, ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, ଯେଉଁଟାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପାଖରେ ହେଇଥାଏ। ଉଭୟ ପୁରୁଷ ଓ ମହିଳା ପାଖରେ ଏଇଟା ହେଇଥିବ। କେଉଁଟା ନା ଗନେରିଆ ରୋଗଟା। ତାକୁ ମଧ୍ୟ ଇଏ କ'ଣ କରେ ନା ଦୂର କରିଥାଏ। ନେକ୍ସଟ କ'ଣ ଅଛି ନା benefits of ladies finger. Ladies finger benefits ବା ମାନେ ଭେଣ୍ଡିର ବେନିଫିଟ୍ସ କ'ଣ ଅଛି ସେ ବିଷୟରେ ଦେଖିବା। କ'ଣ କରିଥାଏ ନା ଲୋୟର କୋଲେଷ୍ଟ୍ରଲ୍, ମାନେ କୋଲେଷ୍ଟ୍ରଲ୍ ଲେଭେଲକୁ କମ୍ କରିଥିବ। ଆଉ କ'ଣ କରିଥିବ ନା ଡାଇବେଟିସ୍କୁ ମ୍ୟାନେଜ୍ କରିଥିବ, ବୁଷ୍ଟ ଇମ୍ୟୁନ୍ ସିଷ୍ଟମ୍, ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥିବ। ଆଉ କ'ଣ କରେ ନା କିଡ଼ନୀ ଡିଜିଜ୍କୁ ଦୂର କରିଥିବ, ମାନେ କିଡ଼ନୀରେ ଯେଉଁ ଡିଜିଜ୍ ହେଇଥାଏ ସେଗୁଡ଼ା ହେବା ପାଇଁ ଦେବ ନାହିଁ। ହେଲ୍ଦି ପ୍ରେଗନେନ୍ସି, ଯେଉଁ ପ୍ରେଗନେନ୍ସି ମହିଳାମାନଙ୍କ ପାଇଁ ମଧ୍ୟ ଇଏ କ'ଣ କରିଥିବ ନା କାମରେ ଦେଇଥାଏ। କେଉଁଟା ନା ଭେଣ୍ଡି। ଆଉ କ'ଣ ହେଇଥିବ ନା ହାର୍ଟ ଡିଜିଜ୍ ପ୍ରିଭେଣ୍ଟ କରିଥିବ।
Control sugar level, sugar level control କରିଥିବ। ଆଉ କ'ଣ କରିବ ନା ଡାଇଜେସନ୍ରେ ଇମ୍ପ୍ରୁଭ୍ କରିଥାଏ, ଡାଇଜେସନ୍ରେ ହେଲ୍ପ କରିଥିବ। ୱେଟ୍ ଲସ୍, ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ଭେଣ୍ଡିକୁ ବହୁତ ମାତ୍ରାରେ ଖାଇବା ଦରକାର। ଆଉ କ'ଣ ଅଛି ନା କଲନ୍ କ୍ୟାନ୍ସର, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଜାଣିଛେ କଲନ୍ କ୍ୟାନ୍ସର ଯେଉଁ ବୃହଦାନ୍ତ୍ରରେ ହେଇଥାଏ, ଲାର୍ଜ ଇଣ୍ଟେଷ୍ଟାଇନ୍ରେ, ସେ ଯେଉଁ କଲନ୍ କ୍ୟାନ୍ସର ସେଗୁଡ଼ାକୁ ଇଏ କ'ଣ କରିଥାଏ? ଦୂର କରିଥାଏ। ଆଉ କ'ଣ ଅଛି ନା ଇମ୍ପ୍ରୁଭ୍ ଆଇସାଇଟ୍, ଆଇସାଇଟ୍କୁ ସେ କ'ଣ କରିଥିବ ନା ଇମ୍ପ୍ରୁଭ୍ କରିଥିବ ଆଖି ଇଏକୁ। ୟା ପୂର୍ବରୁ ମଧ୍ୟ ମୁଁ ତାକୁ ଆଲୋଚନା କରିଛେ। ଆଉ କ'ଣ ଅଛି ନା ଗୋଦୁଗ୍ଧରେ ଭେଣ୍ଡି ମୂଳର ଚୂର୍ଣ୍ଣକୁ 12 ଗ୍ରାମ ପରିମାଣରେ ମିଶାଇ ପାନ କଲେ ରକ୍ତି ଶକ୍ତି ବୃଦ୍ଧି ହୁଏ ଏବଂ କ'ଣ ହୁଏ ନା କାମୋଦ୍ରେକ ହୁଏ। କାମୋଦ୍ରେକ ମାନେ କ'ଣ ତା ବିଷୟରେ କହିବି। ଆଚ୍ଛା, ଗୋଦୁଗ୍ଧ ମାନେ ଜେନେରାଲି ଯେଉଁ ଭେଣ୍ଡି ଗଛର ମୂଳ ତାକୁ କ'ଣ କରିବ ନା ଚୂର୍ଣ୍ଣ କରିବା। ସେ ଚୂର୍ଣ୍ଣ କରିକି କ'ଣ କରିବ ନା 12 ଗ୍ରାମ ପରିମାଣରେ ସେଟାକୁ କେଉଁଠି ମିଶାଇବ ନା ଗାଈ କ୍ଷୀରରେ ମିଶାଇକିରି ଆମେ ଯଦି ପିଇବା ତାହେଲେ କ'ଣ ହେବ ନା ରକ୍ତି ଶକ୍ତି ବୃଦ୍ଧି ହୁଏ। ଆଉ କ'ଣ ହୁଏ ନା କାମୋଦ୍ରେକ ହୁଏ। କ'ଣ ହୁଏ ନା କାମୋଦ୍ରେକ ହେଇଥାଏ। ଆପଣମାନେ ଦେଖିପାରୁଛନ୍ତି ଏ ହେଉଛି ଭେଣ୍ଡି ଦ୍ୱାରା କ'ଣ ହେଉଛି ନା ବ୍ଲଡ଼ ଲେବୁଲ୍ ବା ବ୍ଲଡ଼ର ସୁଗାର ଲେବୁଲ୍ କଣ୍ଟ୍ରୋଲ କରିଥିବ। ଆଉ କ'ଣ କରୁଛି ନା ଆଇସାଇଟ୍କୁ, ଇଏ ହେଉଛି ଲିଭର, ଇଏ ଦେଖିପାରୁଛନ୍ତି ଏ ହେଉଛି କଲନ୍ କ୍ୟାନ୍ସରକୁ କ'ଣ କରିଥାଏ, ବୃହଦାନ୍ତ୍ର କଲନ୍ କ୍ୟାନ୍ସରକୁ ଇଏ କ'ଣ କରେ ନା ଏଡ଼େଇଥାଏ ବା ରିମୁଭ୍ କରିଥାଏ। ଆଉ କ'ଣ ହେଇଥାଏ ନା ଏହାଦ୍ୱାରା ସେଇ ଯେଉଁ ଗୋଦୁଗ୍ଧରେ ଭେଣ୍ଡି ମୂଳର ଚୂର୍ଣ୍ଣକୁ 12 ଗ୍ରାମ ପରିମାଣରେ ମିଶାଇକି ଯଦି ପାନ କରିବା ତାହେଲେ କ'ଣ ହେବ ନା କାମୋଦ୍ରେକ ହୁଏ। କାମୋଦ୍ରେକ ମାନେ ଗୋଟେ ପ୍ରକାର କ'ଣ ହୁଏ ନା ସେକ୍ସୁଆଲ୍ ଏକ୍ସାଇଟେଡ଼, କ'ଣ ହୁଏ ନା ସେକ୍ସୁଆଲ୍ ଏକ୍ସାଇଟମେଣ୍ଟ, ଯେଉଁଟା କାମୋଦ୍ରେକଟାକୁ ଇଂରାଜୀରେ କ'ଣ କୁହାଯାଏ ନା ସେକ୍ସୁଆଲ୍ ଏକ୍ସାଇଟମେଣ୍ଟ, ସେଇଟା ହେଇଥାଏ କେଉଁ ଦ୍ୱାରା ନା ସେଟାକୁ ପାନ କରିବା ଦ୍ୱାରା, ପିଇବା ଦ୍ୱାରା କ'ଣ ହେଇଥାଏ ନା ସେକ୍ସୁଆଲ୍ ଏକ୍ସାଇଟମେଣ୍ଟ ହେଇଥାଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଉଭୟ ପୁରୁଷ ଓ ମହିଳା ପାଇଁ, ଉଭୟ ପୁରୁଷ ଓ ମହିଳା ପାଇଁ। ଏ ଭିଡ଼ିଓଟି ବହୁତ ବହୁତ ସେୟାର କରନ୍ତୁ, ଏମାନଙ୍କୁ ତ ନିହାତି ଦେଖାନ୍ତୁ ଯେଉଁମାନେ ଭେଣ୍ଡିର ଇମ୍ପୋର୍ଟାନ୍ସ ବା ଭେଣ୍ଡି ଖାଇବା ପାଇଁ ଚାହାନ୍ତିନି ବା ଭେଣ୍ଡି ଖାଇବାକୁ ପସନ୍ଦ କରନ୍ତିନି, ସେମାନଙ୍କୁ ନିହାତି ସେୟାର କରନ୍ତୁ। ଏ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମତାମତ ତ ଦେଉ ହିଁ ଥିବେ। ଧନ୍ୟବାଦ।